ରାଜ୍ୟ ବିଜେପି ସରକାର ଆଜି 100 ଦିନ ପୂରଣ କରୁଛି। ଅବସରରେ ପୁରୀରେ ବିଶାଳ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ 100 ଦିନରେ ମୋହନ ସରକାର ଏହି ସ୍ୱତନ୍ତ୍ର ବୁଲେଟିନ୍, ବିଶେଷ ବୁଲେଟିନରେ ଆହୁରି ଅନେକ ଗୁଡ଼ିଏ ଖବର ଆଗକୁ ରହିଛି।
ସେମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ପ୍ରୋତ୍ସାହିତ କରିଛନ୍ତି ତଥା ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ମଞ୍ଚରେ ଉପସ୍ଥିତ ଅଛନ୍ତି। ମାନ୍ୟବର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ମାନ୍ୟବର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ମାନ୍ୟବର ମନ୍ତ୍ରୀ କୃଷ୍ଣ ପାତ୍ର ମହୋଦୟ, ପୁରୀର ସାଂସଦ ଲୋକପ୍ରିୟ ନେତା ସମ୍ବିତ ପାତ୍ର ମହୋଦୟ ଉପସ୍ଥିତ ଅଛନ୍ତି। ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ, ଜଗତସିଂହପୁର ଲୋକସଭାର ସାଂସଦ ବିଭୁ ପ୍ରସାଦ ତରାଇ ମହୋଦୟ, ପୁରୀର ବିଧାୟକ ଆଶ୍ରିତ ପଟ୍ଟନାୟକ ମହୋଦୟ, ମୋ ସାମ୍ନାରେ ଉପସ୍ଥିତ ସମସ୍ତ ସାଂସଦମାନେ, ବିଧାୟକମାନେ, ଗୁରୁଜନମାନେ, ମାତୃଶକ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଯୁବ ବନ୍ଧୁମାନେ, ସମସ୍ତଙ୍କୁ ନମସ୍କାର। ଆଜିର କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଆଉ ସ୍ୱାଗତ ମଧ୍ୟ। ବନ୍ଧୁଗଣ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଆପଣମାନଙ୍କର ସମସ୍ତଙ୍କର ସହଯୋଗରୁ, ଆଶୀର୍ବାଦରୁ ଆଜି ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଅଛି। କେନ୍ଦ୍ରରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାରକୁ 100 ଦିନ ପୂରିଛି। 100 ଦିନ ଭିତରେ ଆମେ କ'ଣ କ'ଣ କାର୍ଯ୍ୟକ୍ରମ କରିଛୁ, ଇଏ ଫୁର୍ତ୍ତି ଅବସରରେ ମାନ୍ୟବର ମନ୍ତ୍ରିମଣ୍ଡଳର ସଦସ୍ୟ, ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ପୁରୀରେ ଏକତ୍ରିତ ହେଇଛନ୍ତି ସାରା ଓଡ଼ିଶାବାସୀକୁ ଜଣାଇବା ପାଇଁ 100 ଦିନରେ ଆମ ସରକାର କ'ଣ କ'ଣ କରିଛି। ବନ୍ଧୁଗଣ, ଯେଉଁଦିନ ଆମେ ଶପଥ ଗ୍ରହଣ କଲୁ, ଶପଥ ଗ୍ରହଣ କରିସାରିଲା ପରେ ତୁରନ୍ତ ପ୍ରଥମ କ୍ୟାବିନେଟ୍ ବସିଲା ଏବଂ ସେ କ୍ୟାବିନେଟ୍ ବସିଲା ପରେ ଆମେ ଆସିଲୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯେଉଁ କଥା ଦେଇଥିଲା ଭାରତୀୟ ଜନତା ପାର୍ଟି, ସରକାରକୁ ଆସିଲେ ଚାରି ଦ୍ୱାର ଖୋଲିବ, ସେଇ ଦିନ ହିଁ ଆସି ପୁରୀରେ ରହି ତା ପରଦିନ ମଙ୍ଗଳ ଆଳତି କରି ପୁରୀର ଚାରି ଦ୍ୱାର ଖୋଲାଗଲା। ଏବଂ ଆମେ କହିଥିଲୁ ରତ୍ନ ଭଣ୍ଡାର ଖୋଲିବା ପାଇଁ, ରତ୍ନ ଭଣ୍ଡାର ମଧ୍ୟ ଖୋଲାଗଲା ଏବଂ ଶ୍ରୀମନ୍ଦିର କର୍ପସ ପାଣ୍ଠିକୁ 500 କୋଟି ଟଙ୍କା ରଖାଗଲା ମନ୍ଦିରର ଭିତ୍ତିଭୂମିର ବିକାଶ ପାଇଁ। ବନ୍ଧୁଗଣ, ପୂର୍ବ ସରକାର ଧାନର MSP 100 ଟଙ୍କା ବଢ଼ାଇବା ପାଇଁ ବାରମ୍ବାର କହି ପ୍ରତିଶ୍ରୁତି ପାଳନ କରିପାରିନଥିଲା, କିନ୍ତୁ ଆମ ସରକାର ନିର୍ବାଚନ ମୁତାବକ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମେ କ୍ଷମତାକୁ ଆସିଲେ ଧାନର MSP 800 ଟଙ୍କା ବଢ଼ାଇ 3100 ଟଙ୍କା ଧାନର MSP କି କରିବା ପାଇଁ ଆମ ସରକାର ମଧ୍ୟ କଥା ରଖିଲେ। ଧାନର MSP 3100 ଟଙ୍କାକୁ ବୃଦ୍ଧି କରାଗଲା। ଏବଂ ସବୁଠାରୁ ବଡ଼ ଯୋଜନା ଆମ ରାଜ୍ୟର ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ସୁଭଦ୍ରା ଯୋଜନାରେ 50,000 କୋଟି ଟଙ୍କାର ଦେବା ପାଇଁ ଯେଉଁ କୁହାଯାଇଥିଲା, ତାର ବ୍ୟବସ୍ଥା ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନ ଅବସରରେ ସମସ୍ତଙ୍କ ପାଖକୁ ଗଲା। ପ୍ରତିବର୍ଷ 10,000 ଟଙ୍କା ଲେଖେ 5 ବର୍ଷରେ 50,000 ଟଙ୍କା ଦିଆଯିବ। ଆ ଦେହରେ ମାଆମାନେ ଆର୍ଥିକ ସ୍ୱାଧୀନତା ପାଇବା ସହିତ ଆତ୍ମନିର୍ଭର ହେବାରେ ମଧ୍ୟ ଇଏ ସହାୟକ ହେବ। ଆମେମାନେ ସମସ୍ତେ ବିଭିନ୍ନ ଗଣମାଧ୍ୟମରେ ଆମେ ଦେଖିଥିବା ମାଆମାନେ, ଭଉଣୀମାନେ କିଭଳି ଉତ୍ସାହିତ ହେଉଛନ୍ତି। କିଏ କହୁଛି ମୁଁ ବିୟୁଟି ପାର୍ଲର କରିବି, କିଏ କହୁଛି ମୁଁ ଆତ୍ମନିର୍ଭର ହେବି ଇଏ ପଇସାକୁ ନେଇ। ମାଆମାନଙ୍କ ମନରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ସୃଷ୍ଟି ହେଇଛି, ଇଏ କେବଳ ମୋହନ ମାଝୀଙ୍କ ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଇଏ ସମ୍ଭବ ହେଇଛି। ଆମ ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା 5 ବର୍ଷ ଭିତରେ ତାହା ପାଳନ କରିବ। 100 ଦିନ ଭିତରେ ଯାହା କରିଛି, ଇଏ ପ୍ରଥମ ମୂଳଦୁଆ ପଇଲା। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବଜେଟ୍ ଉପସ୍ଥାପନା କଲେ ପବିତ୍ର ଗୃହରେ ବିଧାନସଭା ଭିତରେ 2,65,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କଲେ ଏବଂ ସେ ବଜେଟ୍ ବିଭିନ୍ନ ଅର୍ଥନୀତିଙ୍କ ଠାରୁ, ବିଭିନ୍ନ ଇଣ୍ଟେଲେକ୍ଚୁଆଲ ଲୋକଙ୍କ ଠାରୁ ପରାମର୍ଶ ନେଇ ଆମ ସରକାର ସେ ବଜେଟ୍ ଉପସ୍ଥାପନା କଲା। ସେ ବଜେଟ୍ ଯେତେବେଳେ ଉପସ୍ଥାପନା ହେଲା, ସେଠୁ ପ୍ରମାଣିତ ହେଉଥିଲା ଇଏ ସରକାର ଲୋକମାନଙ୍କର ସରକାର, ଲୋକଙ୍କ ପାଇଁ କାମ କରିବ ଏବଂ ନିର୍ବାଚନ ବେଳେ ଯାହା ପ୍ରତିଶ୍ରୁତି ଦେଇଥିଲା ଆମ ସରକାର, ତାକୁ ପାଳନ କରିବା ଦିଗରେ ଇଏ ସରକାର କାମ କରିବ। ବନ୍ଧୁଗଣ, ସମୟ ତ ବିଳମ୍ବ, ବହୁତ ମନ୍ତ୍ରୀ ଅଛନ୍ତି, ମୁଁ ମୋ ବିଭାଗର କଥା କହିବି। ଶିଳ୍ପ ବିଭାଗରେ ଆମର ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗତକାଲି ଏକ ହାଇ ଲେବୁଲ କମିଟି ବୈଠକ ବସିଥିଲା। ସେଥିରେ 12ଟି ପ୍ରକଳ୍ପକୁ ଅନୁମୋଦନ କରାଗଲା। 12ଟି ପ୍ରକଳ୍ପ ଅନୁମୋଦନ କରାଗଲା। 39,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେବ ଏବଂ ଟୋଟାଲ 100 ଦିନ ଭିତରେ 45,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେବ। ପାଖାପାଖି 23,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ଇଏ ଆମ ସରକାର ଭୁବନେଶ୍ୱରରେ ବସି ଲୋକସେବା ଭବନରେ 45,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟର ବ୍ୟବସ୍ଥା କଲା। ପୂର୍ବ ସରକାର କ'ଣ କରୁଥିଲେ? ତାଙ୍କର ମନ୍ତ୍ରୀମାନେ ତାଙ୍କର ସେଥିରେ ଅଫିସରମାନଙ୍କୁ ନେଇ ବିଭିନ୍ନ ରାଜ୍ୟ ବୁଲୁଥିଲେ, ବିଭିନ୍ନ ଦେଶ ବୁଲୁଥିଲେ, କିନ୍ତୁ ବାସ୍ତବରେ ସେତିକି ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେଇପାରୁନଥିଲା। ଆମ ସରକାର ଓଡ଼ିଶାରେ ବସି ପ୍ରଥମ 100 ଦିନ ଭିତରେ 45,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆଣିଲା। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ସାରା ଓଡ଼ିଶାବାସୀ ଏକଥା ଜାଣିବା ଦରକାର, 100 ଦିନ ଭିତରେ ଶିଳ୍ପ ବିଭାଗରେ 45,000 କୋଟି ଟଙ୍କାର ବ୍ୟବସ୍ଥା କରାଗଲା। ଖାଲି ସେତିକି ନୁହେଁ, ଆମ ସରକାର ଏଥର ବଜେଟରେ ବ୍ୟବସ୍ଥା କରିଛି FDI park ନିର୍ମାଣ କରାଯିବ। ଆଗରୁ କେବେ ଆମ ରାଜ୍ୟରେ FDI park ନିର୍ମାଣ କରାଯାଇନଥିଲା। ଫରେନ୍ ଇନଭେଷ୍ଟମେଣ୍ଟ କରିବା ପାଇଁ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କରିବା ପାଇଁ ଓଡ଼ିଶାରେ ସ୍ୱତନ୍ତ୍ର FDI park ନିର୍ମାଣ ହେବାକୁ ଯାଉଛି। ଗତ 24 ବର୍ଷ ମଧ୍ୟରେ ଆମ ରାଜ୍ୟରେ 16ଟି MSME park ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କିଭଳି ଭାବରେ ଆମ ଓଡ଼ିଶାର ଯୁବକ ଯୁବତୀମାନେ ରୋଜଗାର କରିବେ, କିଭଳି ଭାବରେ ଅଧିକରୁ ଅଧିକ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ, ତା ପାଇଁ କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ। ଆମେ ଯେତେ MSME park ବୃଦ୍ଧି କରିବା, ଯେତେ MSME ଶିଳ୍ପ ବୃଦ୍ଧି କରିବା, ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବା ସହିତ ଆମ ଓଡ଼ିଆ ଲୋକମାନେ ଆତ୍ମନିର୍ଭର ହେବେ, ଆମ ଓଡ଼ିଆ ଲୋକମାନେ ଇନଭେଷ୍ଟମେଣ୍ଟ କରିବାକୁ ସୁଯୋଗ ପାଇବେ ଛୋଟ ଛୋଟ ସ୍ମଲ୍ ଇଣ୍ଡଷ୍ଟ୍ରି କରିବା ପାଇଁ। ଆଜି ପର୍ଯ୍ୟନ୍ତ 16ଟି MSME park ହୋଇଥିବା ବେଳେ ଆମ ସରକାର 11ଟି MSME park କରିବା ପାଇଁ ଏଇ ବଜେଟରେ ପ୍ରାବଧାନ ରଖିଛି ଏବଂ ଏଇ 5 ବର୍ଷ ଭିତରେ ତାକୁ ପୁରା କରିବ। ଆଜି ପର୍ଯ୍ୟନ୍ତ 16ଟି MSME park ହେଇଥିଲା, କିନ୍ତୁ ଆମ ସରକାର 5 ବର୍ଷ ଭିତରେ 11ଟି ଆହୁରି MSME park ବୃଦ୍ଧି କରିବ। ଖାଲି ସେତିକି ନୁହେଁ, MSME park ବୃଦ୍ଧି ହେଲେ ଯେଉଁ ୱାର୍କର ମାନେ ସେଠି କାମ କରିବେ ତାଙ୍କୁ ରହିବା ପାଇଁ ସ୍ୱଳ୍ପ ମୂଲ୍ୟରେ ଘର ଯୋଗାଇ ଦେବା ପାଇଁ ଦୀନଦୟାଲ ଆବାସିକ ଗୃହ ମଧ୍ୟ ନିର୍ମାଣ ହେବ, ହଷ୍ଟେଲ ନିର୍ମାଣ ହେବ, ତା ପାଇଁ ମଧ୍ୟ ଆମ ସରକାର ବ୍ୟବସ୍ଥା କରିଛି। ବନ୍ଧୁଗଣ, ଆଉ ଆମ ରାଜ୍ୟରେ ବିଭିନ୍ନ ସ୍ଥାନରେ 4ଟି ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ନିର୍ମାଣ ହେବ। ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ନିର୍ମାଣ ହେବ, ଯେଉଁଠି ଆମର ଏୟାର ଲାଇନ୍ ସଂଯୋଗୀକରଣ ହେବ, ରେଳ ଲାଇନ୍ ସଂଯୋଗୀକରଣ ହେବ ଏବଂ ସ୍ଥଳପଥରେ ଜାହାଜ ଲାଗିପାରିବ, ରୋଡ଼ ମାଧ୍ୟମରେ ଟ୍ରକ୍ ଲାଗିପାରିବ। ଏହିଭଳି 4ଟି ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ନିର୍ମାଣ ହେବ। ଆଜି ପର୍ଯ୍ୟନ୍ତ ପୂର୍ବ ସରକାର ଗୋଟିଏ ବି ନିର୍ମାଣ କରିପାରିନଥିଲା। ଆମ ସରକାର ଏ 5 ବର୍ଷ ଭିତରେ 4ଟି ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ନିର୍ମାଣ କରିବାର ମଧ୍ୟ ବ୍ୟବସ୍ଥା ରଖିଛି। ଖାଲି ଶିଳ୍ପ କ୍ଷେତ୍ରରେ ନୁହଁ, ଆମ ସରକାର ସବୁ କ୍ଷେତ୍ରରେ ସବୁ ବର୍ଗର ଲୋକମାନଙ୍କର ବିକାଶ ପାଇଁ କାମ କରୁଛି। ଆ ପୂର୍ବରୁ ପ୍ରଭାତୀ ଅପା ଆପଣମାନଙ୍କୁ କହୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ରାତି 12ଟା 1 ଯାକେ କାମ କରୁଛନ୍ତି। ଆପଣମାନେ ମଧ୍ୟ ଯେତେବେଳେ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ କାର୍କେଟ 12ଟା ପରେ ଲୋକସେବା ଭବନରୁ ବାହାରିବ। 12ଟା ପର୍ଯ୍ୟନ୍ତ ଯେଉଁ ମୁଖ୍ୟମନ୍ତ୍ରୀ କାମ କରୁଛି, ରାତି 12ଟା ପର୍ଯ୍ୟନ୍ତ ଯେଉଁ ମନ୍ତ୍ରିମଣ୍ଡଳୀର ସଦସ୍ୟ କାମ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଦୃଢ଼ତାର ସହ ରୁହନ୍ତୁ। ବିକଶିତ ଓଡ଼ିଶା ଦିଗରେ ଆମ ସରକାର କାମ କରୁଛି। ଆମ ସରକାର ଲକ୍ଷ୍ୟ ରଖିଛି 2036 ସୁଦ୍ଧା ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଶତବାର୍ଷିକ ପାଳନ କରୁଥିବା ଆମ ପ୍ରଦେଶ, ସେତେବେଳେ 2036 ସୁଦ୍ଧା ଆମ ରାଜ୍ୟ ଏକ ବିକଶିତ ରାଜ୍ୟ ଭାବେ ଗଠନ ହୋଇସାରିଥିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ସେ ଦିଗରେ ଆମ ସରକାର କାମ କରୁଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଆପଣମାନେ ସମସ୍ତେ ଗୋଟେ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ସରକାରକୁ ଓପାଡ଼ିକି ଫିଙ୍ଗି ଗୋଟେ ଭାରତୀୟ ଜନତା ପାର୍ଟିର ସରକାର ଆଣିଲେ, ଲୋକମାନଙ୍କର ସରକାର ଆଣିଲେ, ଯେଉଁ ସରକାର ଲୋକମାନଙ୍କ ପାଇଁ କାମ କରିବ ଏବଂ ଯେଉଁ ସରକାର ଲୋକମାନଙ୍କ ପାଇଁ କାମ କରୁଛି ସେ ସରକାର ଆଣିଲେ। ଦୀର୍ଘ 16 ବର୍ଷ ପରେ ପ୍ରଥମ ଥର କିରି ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଲୋକଙ୍କର ଗ୍ରିଭାନ୍ସ ଶୁଣାଗଲା। ଆଗରୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲୋକମାନେ ଯାଇପାରୁନଥିଲେ, ଏବେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରୁଛନ୍ତି, ତାଙ୍କର ସମସ୍ୟା କହିପାରୁଛନ୍ତି, ତାଙ୍କର ସମସ୍ୟା ସମାଧାନ ନିମନ୍ତେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି, ଇଏ ସରକାର କାମ କରୁଛି। ତେଣୁ ଏ ସରକାର ଲୋକଙ୍କର ସରକାର, ଇଏ ସରକାର ଲୋକାଭିମୁଖୀ ସରକାର। ନିଶ୍ଚିତ ଭାବରେ ଯେଉଁ ଯେଉଁ କଥା ଆମେ ନିର୍ବାଚନ ବେଳେ କହିଥିଲୁ ସେ କଥା ଗୋଟିଏ ଗୋଟିଏ କରି ଅକ୍ଷରେ ଅକ୍ଷରେ ପାଳନ କରିବ ଏ ସରକାର। ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦ ଲୋଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ମୁଁ ମୋ ବାଣୀକୁ ବିରାମ ଦେଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଶ୍ରୀ ସମ୍ପଦ ଚରଣ ସ୍ୱାଇଁ ମହୋଦୟ। ଆମ ଗହଣରେ ଅଳ୍ପ ସମୟରେ ପହଞ୍ଚିବେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ଆଉ ମା ମାନଙ୍କ ପାଇଁ ଆଜ୍ଞା ଗୋଟେ ଖୁସି ଖବର ଅଛି। ସରକାରଙ୍କୁ 100 ଦିନ ହେଲା, ଆମ ଗହଣରେ ମହିଳାମାନେ ଅଛନ୍ତି। ଆଉ କୁହାଯାଏ ଘରେ କିଛି ଭଲ ଉତ୍ସବ ହେଲେ ପ୍ରଥମେ ଉପହାର ମହିଳାମାନଙ୍କୁ ହିଁ ଦିଆଯାଏ। ତେଣୁ ଆଜି ଏଠି ଉପସ୍ଥିତ ମହିଳାମାନଙ୍କ ଭିତରୁ 100 ଜଣଙ୍କୁ ଆମେ ସରକାରଙ୍କର 100 ଦିନ ପୂର୍ତ୍ତି ଅବସରରେ ପ୍ରୀତି ଉପହାର ପ୍ରଦାନ କରିବୁ। ତେଣୁ ସବୁ ମାଆଙ୍କୁ ଅନୁରୋଧ, କେହି କୁଆଡ଼େ ଯିବେନି। ଆପଣଙ୍କ ଦିନ ସୁଭଦ୍ରାର ଶୁଭାରମ୍ଭ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ମାତ୍ର 2 ଦିନ ତଳେ। ଆପଣମାନଙ୍କୁ ପ୍ରୋତ୍ସାହନ ରାଶି ମିଳିଛି, ଆଜି ଉପହାର ମଧ୍ୟ ମିଳିବ। ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି, ମୁଖ୍ୟମନ୍ତ୍ରୀ ମହୋଦୟ ପହଞ୍ଚୁଛନ୍ତି। ଆମ ଗହଣରେ ଆସି ପହଞ୍ଚିଛନ୍ତି ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ସାଂସଦୀୟ ବ୍ୟାପାର ଏବଂ IT doctor Mukesh Mahaling ମହୋଦୟ। ଅନୁରୋଧ କରିବି ହୋଷ୍ଟ ଟିମ୍କୁ ପୁଷ୍ପଗୁଚ୍ଛ ସହିତ ଅଙ୍ଗବସ୍ତ୍ର ସହିତ ଆମେ ସ୍ୱାଗତ କରିବା ମାନ୍ୟବର ମନ୍ତ୍ରୀଙ୍କୁ ମଞ୍ଚ ଉପରେ। ସମ୍ବର୍ଦ୍ଧନାର ଏ ସଭାରେ ଯେଉଁଠି ଆପଣମାନେ ହିଁ ସମସ୍ତ ପ୍ରଶଂସାର ପାତ୍ର ପାତ୍ରୀ, କାହିଁକିନା ସରକାରଙ୍କର 100 ଦିନ ହେବାର ସବୁ ଲାଭ ଆପଣମାନେ ହିଁ ପାଇବେ ଆଗକୁ ମଧ୍ୟ। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରୁଛି ମଞ୍ଚ ଉପରେ। ଆମ ଗଣରେ ଉପସ୍ଥିତ ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳସାମନ୍ତ ମହୋଦୟ, ଅନୁରୋଧ କରିବି ନିଜର ଅଭିଭାଷଣ ରଖିବେ। ଶ୍ରୀ ପ୍ରଦୀପ ବଳସାମନ୍ତ।
ଜୟ ଜଗନ୍ନାଥ। ଓଡ଼ିଆ ଅସ୍ମିତାର ପୁଣ୍ୟ ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଶତ ଶତ କୋଟି ପ୍ରଣାମ କରୁଛି। ଉତ୍କଳୀୟ ଆଧ୍ୟାତ୍ମିକ ସଂସ୍କୃତିର ପ୍ରାଣକେନ୍ଦ୍ର ଶ୍ରୀକ୍ଷେତ୍ର ପୁରୀ ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ସାଦର ନମସ୍କାର। 100 ଦିବସ ପୂର୍ତ୍ତିର ଏ ସ୍ୱର୍ଣ୍ଣମ କ୍ଷଣରେ ପ୍ରଗତିର ନୂତନ ସୂର୍ଯ୍ୟୋଦୟ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମଞ୍ଚାସୀନ ଭାରତୀୟ ଜନତା ପାର୍ଟିର ସମସ୍ତ ମାନ୍ୟଗଣ୍ୟ ମନ୍ତ୍ରୀ, ସାଂସଦ, ବିଧାୟକ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଆପଣମାନଙ୍କ ଆଶୀର୍ବାଦରୁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାର ଗଠନ କରୁଛନ୍ତି। ଏହାକୁ କହନ୍ତି ଲୋକଙ୍କ ସରକାର। ଯେଉଁ ପ୍ରତିଶ୍ରୁତି ଆମେ ନିର୍ବାଚନରେ ଦେଇଥିଲୁ ଓ ପରେ ଶାସନ ଗାଦିକୁ ଆସିଥିଲୁ, ତାକୁ ନିଷ୍ଠାର ସହ ପାଳନ କରିବା ପାଇଁ ଆମେ ପ୍ରଚେଷ୍ଟା ଆରମ୍ଭ କରିଥିଲୁ ଓଡ଼ିଆ ଜାତିର କୁଳ ଦେବତା ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରୁ। ଚାରିଦ୍ୱାର ଉନ୍ମୁକ୍ତ କରିବା, ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରିବା ଏବଂ ଶ୍ରୀମନ୍ଦିରର ପରିଚାଳନା ନିମନ୍ତେ 500 କୋଟିର କର୍ପସ୍ ପାଣ୍ଠି ଗଠନ ଏ ଦିଗରେ ଥିଲା ଆମର ପ୍ରାଥମିକ ପଦକ୍ଷେପ। ଲକ୍ଷ ଲକ୍ଷ ଓଡ଼ିଆ ଚାଷୀ ଭାଇ ଭଉଣୀଙ୍କ ଶ୍ରମକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆମ ସରକାର ପ୍ରଥମ କ୍ୟାବିନେଟ୍ରେ ପ୍ରଥମ ବୈଠକରେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କାକୁ ବୃଦ୍ଧି କରିଛନ୍ତି, ଯାହାକି ପୂର୍ବ ସରକାରଙ୍କ ସର୍ବନିମ୍ନ ଧାର୍ଯ୍ୟ ମୂଲ୍ୟଠାରୁ 800 ଟଙ୍କା ଅଧିକ। ସିଏମ୍ କିଷାନ ଯୋଜନା ଆମ ସରକାରଙ୍କର ଆଉ ଏକ ଯୁଗାନ୍ତକାରୀ ପଦକ୍ଷେପ। ଜୈବିକ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଆରମ୍ଭ ହେବ ଓଡ଼ିଶା ବଳଭଦ୍ର ଜୈବିକ ଚାଷ ମିଶନ। ଶ୍ରୀ ଅନ୍ନ ଯୋଜନା ମାଧ୍ୟମରେ ମାଣ୍ଡିଆ ଜାତୀୟ ଫସଲର ଉତ୍ପାଦନ ଏବଂ ବ୍ୟବହାରକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଅଛି। ପ୍ରତି ଉପଖଣ୍ଡରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ କ୍ୟାବିନେଟ୍ ଅନୁମୋଦନ କରିସାରିଛି। ପ୍ରତି ବ୍ଲକ ନିର୍ମାଣ ହେବ କୃଷି ସମୃଦ୍ଧି କେନ୍ଦ୍ର। କୃଷକମାନଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କରିବ ଏକ ସମାଧାନ କେନ୍ଦ୍ର। କଲ୍ୟାଣମୟୀ ମା ସୁଭଦ୍ରା ମାତୃଶକ୍ତିର ପ୍ରତୀକ। ଓଡ଼ିଆ ଜାତିର ମା ଭଉଣୀଙ୍କ ସୁରକ୍ଷିତ ବର୍ତ୍ତମାନ ଓ ସମୃଦ୍ଧ ଭବିଷ୍ୟତ ପାଇଁ ଆମେ ଆଣିଛୁ ସୁଭଦ୍ରା ଯୋଜନା। ସୁଭଦ୍ରା କେବଳ ଏକ ଯୁଗାନ୍ତକାରୀ ବୈପ୍ଳବିକ ଯୋଜନା ନୁହେଁ, ସାମାଜିକ ଆର୍ଥିକ ସଶକ୍ତିକରଣ ନୂଆ ପରିଚୟ। ଏଥିରେ ସମସ୍ତ ଯୋଗ୍ୟ ମା ଭଉଣୀମାନେ 50,000 ଟଙ୍କା ପାଇବେ। ଉପକୃତ ହେବେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା। 5 ବର୍ଷରେ 55,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ରାଜ୍ୟର ଶେଷ ଯୋଗ୍ୟ ହିତାଧିକାରୀ ଯେପରି ଏହି ମହତ୍ୱାକାଂକ୍ଷୀ ସୁଭଦ୍ରା ଯୋଜନା ବଞ୍ଚିତ ନ ହେବେ, ସେଥିପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଛି। ଲକ୍ଷପତି ଦିଦି ସୃଷ୍ଟି କରିବା ଦିଗରେ ସୁଭଦ୍ରା ଯୋଜନା ନିଶ୍ଚୟ ସହାୟକ ହେବ। 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। ଆମେ ଜାଣୁ ମା କ୍ଷୀର ହେଉଛି ଅମୃତ ସର୍ବଶ୍ରେଷ୍ଠ ମହୌଷଧି। ତେଣୁ ସର୍ବସାଧାରଣ ସ୍ଥାନରେ ସ୍ତନ୍ୟପାନ କେନ୍ଦ୍ର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଗତିର ନନ୍ଦିଘୋଷରୁ ଆଗେଇ ନେବା ପାଇଁ 2024-25 ଆର୍ଥିକ ବର୍ଷରେ 2,65,000 କୋଟି ଟଙ୍କାର ବଜେଟ୍ ଅଟକଳ ପାରିତ ହୋଇଛି, ଯାହାକି ବିଗତ ବର୍ଷ ବଜେଟ୍ ଠାରୁ 15% କମ୍। ଏହିପରି ଅନେକ ଯୋଜନା ଆହୁରି କରାଯାଇଛି, ଯାହାକି ଆହୁରି ବକ୍ତାମାନେ ଅଛନ୍ତି। ସମୟର ଅଭାବ ଦୃଷ୍ଟିରୁ ମୁଁ ବିଶେଷ କିଛି ଆଜି କହୁନାହିଁ, ଅନ୍ୟମାନେ ଆପଣମାନଙ୍କୁ ଅବଗତ କରାଇବେ। ଏତିକି କହି ଆଉ ଥରେ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତୃତା ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟ। ଆମ ଗହଣରେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ସାଂସଦୀୟ ବ୍ୟାପାର, IT ବିଭାଗର ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ଜୟ ଜଗନ୍ନାଥ। କାଇ ଟିକେ ଆସୁନି? ସମସ୍ତେ ବୋଧେ ଜଗନ୍ନାଥ ପ୍ରଭୁଙ୍କର ନାଁଟା ଧୀରେ ସେ ନେଉଛନ୍ତି। ଜୟ ଜୟ ଜଗନ୍ନାଥ। ମା ମାନେ ଟିକେ ଧୀରେ ସେ କହୁଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ପୁରୀ ଶରଧାବାଲିରେ ଆମେ 100 ଦିନର ରିପୋର୍ଟ କାର୍ଡ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବା ପାଇଁ ଯାଉଛୁ। ଆଜି ସମ୍ମାନିତ ମଞ୍ଚରେ ବିରାଜମାନ ଆପଣଙ୍କ ଜିଲ୍ଲାର ଓଡ଼ିଶା ପ୍ରଦେଶର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ପୁରୀ ଜିଲ୍ଲାର ଆମର ସମସ୍ତ ଟାଣୁଆ ନେତା ତଥା ଏହି ସଭାଗାରରେ ଉପସ୍ଥିତ ଥିବା ସମସ୍ତ ମାତୃଶକ୍ତି, ସଜ୍ଜନ ମଣ୍ଡଳୀ, ଆମନ୍ତ୍ରିତ ଅତିଥି, ପ୍ରେସ୍ ମିଡ଼ିଆ ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଗୋଟିଏ ସୂଚନା, ଆପଣମାନେ ଟିକେ ଧୀର ସ୍ଥିର ହେଇ ବସନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଏଇ ଅଳ୍ପ ସମୟ ଭିତରେ ଆପଣମାନଙ୍କ ସାମ୍ନାରେ ପହଞ୍ଚିବେ ଏବଂ ଆପଣମାନଙ୍କୁ ସମ୍ବୋଧିତ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଏଇ ଆମର ଆପଣଙ୍କ ସାମ୍ନାରେ କିଛି କଥା ରଖିବା ପାଇଁ ଆସୁଛନ୍ତି। ଆମେ ଆମ ସରକାରର, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ପ୍ରଦେଶରେ ସ୍ୱାଧୀନତାର 78 ବର୍ଷ ପରେ ଶପଥ ଗ୍ରହଣ କରିଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆଜି ଏ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ପୁରୀ ଶରଧା ବାଲିରୁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଆରମ୍ଭ ହେଉଛି ଏବଂ ଆଗାମୀ 3 ଦିନ ପର୍ଯ୍ୟନ୍ତ 20, 21 ଆଉ 22 ସାରା 30ଟା ଯାକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ତ ମୁଁ ଅନୁରୋଧ କରୁଛି, ବିଶେଷ କରି ମା ମାଉସୀ, MBK, CRP, ଆଶା ଦିଦି, ଅଙ୍ଗନବାଡ଼ି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ମା ମାଉସୀ ମହିଳାମାନଙ୍କୁ ଟିକେ ଧୈର୍ଯ୍ୟ ଧରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଅଳ୍ପ ସମୟ ଭିତରେ ଆପଣଙ୍କର ପାଖରେ ଉପସ୍ଥିତ ହେବେ ଏବଂ ତାଙ୍କ ସରକାରର, ତାଙ୍କ ମନ୍ତ୍ରିମଣ୍ଡଳର, ଡବଲ ଇଞ୍ଜିନ୍ ସରକାରର, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ହେଇଥିବା ସରକାରର 100 ଦିନର ରିପୋର୍ଟ କାର୍ଡ଼ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବେ। ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଟିକେ ଧୈର୍ଯ୍ୟ ଧରନ୍ତୁ। ଆଜି ମୁଁ ଧନ୍ୟବାଦ ଦେବି ମାନ୍ୟବର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ଆମର ଆପଣଙ୍କର ନେତ୍ରୀ, ଓଡ଼ିଶାର ନେତ୍ରୀ, ଆମର ଅନରେବୁଲ ଡେପୁଟି ଚିଫ ମିନିଷ୍ଟର ପ୍ରଭାତୀ ପରିଡ଼ା ମହାଶୟାଙ୍କୁ, ଯିଏକି ମଧ୍ୟ ଓମେନ୍ ଏବଂ ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟର ମିନିଷ୍ଟର ଇନଚାର୍ଜ ଅଛନ୍ତି। ସମସ୍ତଙ୍କର କଥା ଦେଇ କଥା ରଖିଲା ଏ ସରକାର, ମୋହନ ସରକାର କଥା ରଖିଛନ୍ତି। ଆଜି ଦୀର୍ଘ ଠିକ୍ 5 ମାସ ପୂର୍ବରୁ ଆମେ ଯେତେବେଳେ ଆପଣଙ୍କ ପାଖକୁ ଯାଉଥିଲୁ, ଇଲେକ୍ସନ ପ୍ରଚାର ସମୟରେ ଯାଉଥିଲୁ, ଗୋଟିଏ କଥା ସବୁବେଳେ କହୁଥିଲୁ ଯେ 2024ରେ ଓଡ଼ିଶା ପ୍ରଦେଶରେ ପ୍ରଭୁ ଜଗନ୍ନାଥଙ୍କର କୃପାରୁ, ଆଶୀର୍ବାଦରୁ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ସୁଭଦ୍ରା ଯୋଜନା, ବହୁ ଆକାଂକ୍ଷୀ ଯୋଜନା ସୁଭଦ୍ରା ଯୋଜନା, ମାତୃଶକ୍ତିଙ୍କୁ ସଶକ୍ତିକରଣ କରିବାର ଯୋଜନା ସୁଭଦ୍ରା ଯୋଜନା ଆମେ କାର୍ଯ୍ୟକାରୀ କରିବୁ। ଏବଂ ଯାହା ଆମେ କଥା ଦେଇଥିଲୁ, ମା ମାଉସୀମାନଙ୍କୁ ଯାହା କଥା ଦେଇଥିଲୁ, ଭଉଣୀମାନଙ୍କୁ ଯାହା କଥା ଦେଇଥିଲୁ, ଆଜି ଆମେ ସୁଭଦ୍ରା ଯୋଜନାର ଲୋକାର୍ପଣ ଉତ୍ସବରେ ମାନ୍ୟବର ଓଡ଼ିଶା, ମାନ୍ୟବର ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ ଆସି ଭଉଣୀଙ୍କ ପାଇଁ, ମାଙ୍କ ପାଇଁ ସୁଭଦ୍ରା ଯୋଜନାର ଲୋକାର୍ପଣ କାର୍ଯ୍ୟକ୍ରମ କରିଛନ୍ତି। ଆଉ ଆଜି ସମସ୍ତେ ଓଡ଼ିଶା ପ୍ରଦେଶର ସବୁ ଯୋଗ୍ୟ ହିତାଧିକାରୀ ମା ମାଉସୀ ମହିଳା ସମସ୍ତେ ଏ ଯୋଜନାରେ ସାମିଲ ହେବେ ଏବଂ ପାଖାପାଖି 1 କୋଟି ମହିଳାଙ୍କ ଖାତାକୁ ବର୍ଷକୁ 10,000 କରି ତାଙ୍କୁ 50,000 ଟଙ୍କା 5 ବର୍ଷରେ ଦେବାର ଯେଉଁ ପ୍ରତିଶ୍ରୁତି ଆମର ଥିଲା, ତାକୁ ଆମେ ପୂରଣ କରିଛୁ। ବହୁ ଆକାଂକ୍ଷୀ ଯୋଜନା ଯେତେବେଳେ ଆପଣଙ୍କ ପାଖକୁ ଦୁଇଟା କିସ୍ତିରୁ ପ୍ରଥମ କିସ୍ତି ରାକ୍ଷୀ ପୂର୍ଣ୍ଣିମାର କିସ୍ତି 5000 ଟଙ୍କା ବିଗତ 17 ତାରିଖରେ 2 ଦିନ ପୂର୍ବରୁ ଗଲା। ମା ମାନଙ୍କ ମଧ୍ୟରେ ଯେଉଁ ଖୁସି, ଯେଉଁ ଭାବନା, ଆଶୀର୍ବାଦର ଯେଉଁ ଭାବନା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପ୍ରତି ତାଙ୍କର ଯେଉଁ ଭାବନା, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରତି ଯେଉଁ ଆଶୀର୍ବାଦ, କହିଲେ ନ ସରେ। ଆପଣ ସୋସିଆଲ ମିଡ଼ିଆର ପର୍ଦ୍ଦ ଖୋଲିଲେ ସବୁ ମା ମାଉସୀ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର, ଡବଲ ଇଞ୍ଜିନର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାରକୁ ପ୍ରଶଂସା ଏବଂ ଆଶୀର୍ବାଦରେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏହା କିଛି କମ୍ ଉପଲବ୍ଧି ନୁହେଁ। ଆମେ ଯେଉଁ କଥା ବିଗତ ସରକାର ମାତାଙ୍କୁ ସଶକ୍ତିକରଣ କରିବା ପାଇଁ ମାତୃଶକ୍ତିକୁ ଯେଉଁ ଭଳିଆ ଅସମ୍ମାନ କରିଥିଲେ, ଆଜି କିନ୍ତୁ ମୋହନ ମାଝୀଙ୍କର ସରକାର ତାଙ୍କୁ ସଶକ୍ତିକରଣ ଏବଂ ଉଚିତ ସମ୍ମାନ ଦେବା ପାଇଁ ଏବଂ ଫାଇନାନ୍ସିଆଲ ଇନକ୍ଲୁଜନ କଥା ଯେଉଁ କଥା କୁହାହେଉଛି, ତାକୁ ସଶକ୍ତ କରିବା ପାଇଁ ଆମେ ଡିବିଟି ମାଧ୍ୟମରେ, ଡାଇରେକ୍ଟ ବେନିଫିଟ୍ ଅଫ୍ ଟ୍ରାନ୍ସଫର ମାଧ୍ୟମରେ ଆପଣଙ୍କ ଖାତାକୁ ଯାହା ପ୍ରତିଶ୍ରୁତି ଦେଇଥିଲୁ ଆମେ ଆକାଉଣ୍ଟରେ ଆମେ ଟ୍ରାନ୍ସଫର କରିଛୁ। ଆଜି ମୁଁ ଆଉ ଦୁଇ ତିନିଟା ବିଷୟବସ୍ତୁ ଉପରେ ଆପଣମାନଙ୍କର କଥା ରଖିବୁ। ଏଇଥିପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି ଯେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସବୁବେଳେ ଗୋଟେ କଥା କହୁଛନ୍ତି ଯେ ଯଦି ଆମେ ମାଆକୁ ସମ୍ମାନ ଦେବା, ଗାଁକୁ ସମ୍ମାନ ଦେବା, ମହିଳାଙ୍କୁ ସମ୍ମାନ ଦେବା, ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ରହିବ ଏବଂ ଗୋଟେ ଲମ୍ବା ସମୟ ପାଇଁ ଗୋଟେ ସରକାର ଚଳେଇବାର ପ୍ରେରଣା, ଉତ୍ସାହ, ଉଦ୍ଦୀପନା ମାଆଙ୍କ ପାଖରୁ ହିଁ ଆସିଥାଏ। ଆଉ ଆଜି ସେଇଥିପାଇଁ ତାଙ୍କର ଯେଉଁ ଭାବନାକୁ ସମ୍ମାନ ଜଣାଇ ଆଜି ଆପଣମାନେ କେବେ ବି ଦେଖିନଥିବେ ଯେ ଗୋଟିଏ ସରକାର ଆସିବ ଏବଂ 100 ଦିନ ମଧ୍ୟରେ ଯାହା ଯାହା କରିଛି ତାର ଗୋଟେ ପ୍ରତିଶ୍ରୁତି ପାଳନ କରିଛି କି ନାହିଁ ଆପଣଙ୍କ ସାମ୍ନାରେ ଗୋଟେ ରିପୋର୍ଟ କାର୍ଡ଼ ଦେବା ପାଇଁ ଆଜି ଆମେ ଠିଆ ହେଇଛୁ। ମୁଁ ଆଉ ଥରେ ଅନୁରୋଧ କରୁଛି ସମସ୍ତ ମା ମାଉସୀଙ୍କୁ, ଏ ସଭାଗାରରେ ଯେଉଁମାନେ ବି ଅଛନ୍ତି ଟିକେ ଧୈର୍ଯ୍ୟ ଧରନ୍ତୁ। ସୂଚନା ଆସିଛି ଯେ ମାନ୍ୟବର ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଆପଣଙ୍କ ସାମ୍ନାରେ କିଛି କ୍ଷଣ ଭିତରେ, କିଛି ସମୟ ଭିତରେ ପହଞ୍ଚିଯିବେ। ମୁଁ ଯେଉଁ କଥା କହୁଥିଲି, ଆମର ଓଡ଼ିଶା ସରକାରଙ୍କର ପାଖାପାଖି 41ଟା ଡିପାର୍ଟମେଣ୍ଟ ଅଛି। ଜଙ୍ଗଲ ପରିବେଶଠୁ ନେଇକରି, ଶିକ୍ଷା ବ୍ୟବସ୍ଥାଠୁ ନେଇକରି, ସ୍ୱାସ୍ଥ୍ୟ ବ୍ୟବସ୍ଥାଠୁ ନେଇକରି, କୋଅପରେସନଠୁ ନେଇକରି ସବୁ ଡିପାର୍ଟମେଣ୍ଟର ଆମର 100 ଦିନ ଭିତରେ ଉପଲବ୍ଧି କ'ଣ ହେଇଛି ତାକୁ ଆପଣମାନଙ୍କୁ ଆଜି ଜଣାଇବା ପାଇଁ ଆମେ ଏଠି ସମସ୍ତେ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଏଠି ଉପସ୍ଥିତ ହେଇଛୁ। ଆଜି ଆପଣମାନେ ମୋର ସାମ୍ନାରେ ମଧ୍ୟ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ଯଦି ଆଜିକାର ଯଦି ଖବରକାଗଜକୁ ଆପଣ ଯଦି ପର୍ଦ୍ଦାଟାକୁ ଓଲଟେଇଥିବେ, ନିଶ୍ଚିତ ଭାବରେ ଦେଖିଥିବେ ଓଡ଼ିଆରେ ଏବଂ ଇଂରାଜୀ ଦୁଇଟା ଯାକ ଭାଷାରେ ଏ ସରକାରର ଟୋଟାଲ ଉପଲବ୍ଧି ଆମେ ପୁରା ପ୍ରିଣ୍ଟ କରିକିରି ଆପଣଙ୍କର ସାମ୍ନାରେ ଏଭଳିଆ ଫର୍ଦ୍ଦ ଆକାରରେ ଆମେ ଆପଣମାନଙ୍କ ସାମ୍ନାରେ ରଖିଛୁ। ନିଶ୍ଚିତ ଭାବରେ ଆପଣ ଆଜିର ପେପରଟାକୁ ଦେଖିବେ, ଏଭଳିଆ ଆମ ସରକାରଙ୍କର 41ଟା ଡିପାର୍ଟମେଣ୍ଟର ପୁରା ସଫଳତା ଆଜି ଆମେ 100 ଦିନର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ସାମ୍ନାରେ ଏଭଳିଆ ଆମେ ରଖିଛୁ। ତ ମୁଁ ଭାବୁଛି ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆଜି ଆପଣ ଘରକୁ ଗଲେ ଏବଂ ସକାଳେ ମଧ୍ୟ ନିଶ୍ଚିତ ଭାବରେ ଏ ସରକାରଙ୍କର ଉପଲବ୍ଧି ନିଶ୍ଚିତ ଭାବରେ ଆପଣମାନେ ତାକୁ ଟିକେ ଦେଖିବେ ଏବଂ ସରକାରଙ୍କର ଉପଲବ୍ଧି 100 ଦିନ ଭିତରେ କ'ଣ ତାକୁ ଚିନ୍ତା କରିବେ। ଆଜି ସ୍ୱାସ୍ଥ୍ୟ ବିଭାଗର କଥା ମୁଁ ଆପଣମାନଙ୍କୁ ଟିକେ, ଯେହେତୁ ସ୍ୱାସ୍ଥ୍ୟ ମନ୍ତ୍ରୀର ଦାୟିତ୍ୱରେ ଅଛି, ନ କହିଲେ ଏଠି ଅଧୁରା ରହିଯିବ। ଆଜି ବିଗତ ସରକାରରେ ଆପଣମାନେ ଦେଖିଥିବେ ମା ମାନେ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ କେତେ ହଇରାଣ ହରକତ ହେଉଥିଲେ। ଆଜି ମୋହନ ମାଝୀଙ୍କର ସରକାର ଆସିବା ପରେ ଆମେ ସାରା ପ୍ରଦେଶରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ପାଇଁ ଆମେ ବ୍ୟସ୍ତ ଅଛୁ, ନିଜେ ଚିନ୍ତା କରୁଛୁ ଏବଂ ଲାଗୁ କରିଛୁ ଏବଂ ବଜେଟରେ ମଧ୍ୟ ପ୍ରାବଧାନ ରଖିଛୁ। ଏବଂ ଓଡ଼ିଆ ଅସ୍ମିତାର ପ୍ରତୀକ ଗୋପବନ୍ଧୁଙ୍କ ନାମରେ ଆମେ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଷ୍ଟେଟ୍ ରନ୍ ସ୍କିମ୍ ମଧ୍ୟ ଲାଗୁ କରିଛୁ। ଆଜି ଆପଣ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ଓଡ଼ିଶାର ପ୍ରଦେଶ ତଥା ଓଡ଼ିଶା ବାହାରେ ପୁରା ଭାରତବର୍ଷରେ ଆପଣ ପାଖାପାଖି 27,000 ଅନୁବନ୍ଧିତ ହସ୍ପିଟାଲ, ହେଲ୍ଥ କେୟାର ଇନଷ୍ଟିଟ୍ୟୁସନରେ ତାର ଲାଭ ପାଇପାରିବେ। ଆପଣ ଯେତେବେଳେ ପୂର୍ବ ସରକାରର କାର୍ଡ଼ ପାଇଥିଲେ, ଆପଣ ମାତ୍ର 900 ହସ୍ପିଟାଲରେ ତାର ଆପଣ ଉପଲବ୍ଧି ପାଉଥିଲେ। ତେଟୁ ପୁଣି ଯେଉଁ ଭଳିଆ ଲୁଟ୍ ହେଉଥିଲା ତାକୁ ଆପଣମାନେ ଜାଣିଛନ୍ତି। ଆଜି ସମସ୍ତଙ୍କ ମନରେ ଗୋଟେ ଆଶା ଏବଂ ଆଶଙ୍କା, ଏ ସରକାର ହେଇକିରି 3 ମାସ ହେଇଗଲା, 100 ଦିନ ହେଇଗଲାଣି, କିନ୍ତୁ ଡାକ୍ତରଖାନାରେ ଡାକ୍ତରଟେ କେବେ ଦେବେ? ଆଜି ଏ 100 ଦିନର ପ୍ରୋଗ୍ରାମରେ ଆପଣଙ୍କ ସାମ୍ନାରେ ଆମେ କଥା ଦେଉଛୁ, ଗତ ବଜେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ବଜେଟରେ ରଖିଛନ୍ତି ଯେ 3000 ଡାକ୍ତର ଏବଂ ପାରାମେଡ଼ିକାଲ ଷ୍ଟାଫ ପୋଷ୍ଟିଂ କରିବା ପାଇଁ ପୁରା ଦମରେ ଆମର ଡିପାର୍ଟମେଣ୍ଟ ପ୍ରୋସେସରେ ଅଛି ଏବଂ ଅଳ୍ପ ମାସେ 2 ମାସ ଭିତରେ କିଛି ସ୍ପେଶାଲିଷ୍ଟ ଡକ୍ଟର ବି ଆପଣଙ୍କ ହସ୍ପିଟାଲରେ ପହଞ୍ଚିବ। ତା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାରର ଇଏ ହେଉଛି ପ୍ରତିବଦ୍ଧତା। ଆଜି ସବୁ ମେଡ଼ିକାଲ କଲେଜରେ, ପୁରୀରେ ମେଡ଼ିକାଲ ଅଛି, ମେଡ଼ିକାଲ କଲେଜ ଅଛି, ପୁରୀ ମେଡ଼ିକାଲ କଲେଜରେ ଆସନ୍ତା ବର୍ଷରୁ ଆମେ BSc nursing course ଆରମ୍ଭ କରିବାକୁ ଯାଉଛୁ, ଯାହାଦ୍ୱାରା କି ପାରାମେଡ଼ିକାଲ କ୍ଷେତ୍ରରେ ଆପଣମାନଙ୍କୁ ସୁଖ ସୁବିଧା ଯୋଗାଇବା ପାଇଁ, ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇବା ପାଇଁ ତା ଗୋଟେ ମାଇଲ ଖୁଣ୍ଟ ହେବ। ଆଜି ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମେ କ୍ୟାନ୍ସରର ଟ୍ରିଟମେଣ୍ଟ ପାଇଁ ତାର ବ୍ୟବସ୍ଥା କରିବା ପାଇଁ ସୁବ୍ୟବସ୍ଥା କରୁଛୁ। ଏବଂ ଅନେକ କ୍ଷେତ୍ରରେ ଆପଣମାନେ ଦେଖିଥିବେ ଯେ ଗତ ବିଧାନସଭାରେ ଆମେ ଗୋଟେ କଥା 4 ବର୍ଷ ପୂର୍ବରୁ ବିରୋଧୀ ଦଳରେ ଯେତେବେଳେ ଥିଲୁ ଗୋଟେ କଥା କହୁଥିଲୁ ଯେ ଏ ସରକାରରେ ବଜେଟ୍ ତ ବଳକା ବଜେଟ୍ କହୁଛି, କିନ୍ତୁ ଆଜି ସରକାରୀ କର୍ମଚାରୀର ଅଭାବ ସବୁ କ୍ଷେତ୍ରରେ ଦେଖାଯାଉଛି। ଆମର ପ୍ରତିଶ୍ରୁତି ଅଛି ଆଗାମୀ 5 ବର୍ଷରେ ପାଖାପାଖି 1.5 ଲାଖ, 1.5 ଲକ୍ଷ ସରକାରୀ କର୍ମଚାରୀଙ୍କୁ ସବୁ କ୍ଷେତ୍ରରେ ନିଯୁକ୍ତି ଦିଆହେବ। ଏଇଟା ମଧ୍ୟ ଗୋଟେ ବଡ଼ ପ୍ରତିବଦ୍ଧତା ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର। ତା ସାଙ୍ଗକୁ ଆପଣମାନେ ଦେଖୁଥିବେ ଯେ ବିଗତ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏବେ ଯିଏ ବିରୋଧୀ ଦଳର ନେତା, ତାଙ୍କୁ ବିଗତ ସରକାରର ତାଙ୍କୁ ଭେଟ କରିବା ପାଇଁ, ଦେଖା କରିବା ପାଇଁ ଆପଣମାନେ 5ଟା କବାଟ ଦେଇକିରି ଯିବାକୁ ପଡ଼ୁଥିଲା। କିନ୍ତୁ ଓଡ଼ିଶା ପ୍ରଦେଶର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯଦି ଆପଣ ରାତି 12ଟା ବେଳେ ବି ତାଙ୍କ ଘରେ ଦେଖିବାକୁ ଚାହୁଁଛନ୍ତି, ଭେଟିବାକୁ ଚାହୁଁଛନ୍ତି, ନିଜର ସମସ୍ୟାକୁ କହିବାକୁ ଚାହୁଁଛନ୍ତି, ତ ଆପଣ ତାଙ୍କୁ ଦେଖା କରିବେ। ଏହା ହେଉଛି ଲୋକଙ୍କର ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର। ମୋର ପାଖରେ ଏବେ ଯାହା ସୂଚନା, ଆଉ କିଛି ଅଳ୍ପ ସମୟ ଭିତରେ, ମିନିଟେ 2 ମିନିଟ୍ ଭିତରେ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ପାଖକୁ ଆସିଲେଣି, ଆପଣଙ୍କୁ ଗହଣକୁ ଆସିବେ ଏବଂ ଏଇ ସରକାରର ରିପୋର୍ଟ କାର୍ଡ଼ ଆପଣଙ୍କୁ ଦେବେ।